ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ଘଟଣା ଏବେ ବି ରହସ୍ୟ ଘେରରେ ରହୁଛି। ମାନସିକ ଚାପରେ ଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏନେଇ ପରିବାର ଲୋକ କୌଣସି ସୂଚନା ପୋଲିସକୁ ଦେଉନାହାନ୍ତି, ଯାହାକୁ ନେଇ ପୋଲିସ ପରିବାର ଲୋକ, ଡ୍ରାଇଭର ଏବଂ ପଡ଼ୋଶୀଙ୍କୁ ପଚରାଉଚରା କରୁଛି। ତାଙ୍କ ବ୍ୟବହାର ଏବଂ କୌଣସି ମାନସିକ ଚାପରେ ଥିଲେ କି ନାହିଁ ସେ ନେଇ ପଚରାଉଚରା କରାଯାଉଛି। ସାଇଣ୍ଟିଫିକ୍ ଟିମ୍ର ତଥ୍ୟ ଅନୁସାରେ ପୋଲିସ ତଦନ୍ତ କରୁଛି। ରାଇମୋହନ ମୃତ୍ୟୁ ପୂର୍ବରୁ ଥରେ ଥାନାକୁ ଯାଇଥିଲେ। ତେବେ ବ୍ୟକ୍ତିଗତ କାରଣ ପାଇଁ ଥାନାକୁ ଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ତଥ୍ୟ ସତ ସାମ୍ନାକୁ ଆସିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ଯାହା ଜଣାପଡ଼ୁଛି କି ସିଏ ମେଣ୍ଟାଲ ଡିପ୍ରେସନରେ ଥିଲେ ଡିଫରେଣ୍ଟ କାରଣ ପାଇଁ, ପରନ୍ତୁ ଏମିତି କୌଣସି କ୍ଲିଅର କାରଣ ତାଙ୍କର ପରିବାର ଲୋକ ବି ଆମକୁ ଜଣାଇ ପାରୁନାହାନ୍ତି, ଯାହା ସେମାନଙ୍କୁ ଏବେ ଯାଇ ଇନକ୍ୱାରି କରିକି ପଚରା ହେଇଛି। ଆଉ ଅନ୍ୟ ଏମିତି କୌଣସି ଟ୍ରିଗରିଂ ଫ୍ୟାକ୍ଟର ବି ଆମ ସାମ୍ନାକୁ ଆସିନି ଯୋ କି ସେଦିନ ଏମିତି କୌଣସି ଘଟଣା ହେଇଥିବ। ଇନକ୍ୱାରି ଏବେ ସରିନି ଆଉ ଆଗକୁ ଯାଉଛି। ସବୁ ପ୍ରକାରର ଡିଜିଟାଲ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ ଆଉ ତାକୁ ସାଇଣ୍ଟିଫିକ୍ ଲ୍ୟାବକୁ ପଠାଯାଉଛି। ତାପରେ ଯାହା ଆସିବ ସେ ଅନୁସାରେ ଆମେ କାମ କରିବୁ।